ଜୟ ତାରା, ଜୟ ତାରା। ଭଗବତୀ ମାସାନ ମାସ ମହାପବିତ୍ର ପୁଣ୍ୟମାସ ଶ୍ରୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମାୟାମ ତିଥौ ପବିତ୍ର ଅର୍କବାସରେ ରବିବାର ଭଗବତୀର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ ସମୟ ଅନୁଷ୍ଠିତ ହୋଇଯାଇଛନ୍ତି। ଆଜି ତାରାଙ୍କର ଆଜି ହେଉଛି ରବିବାର ବା ଏକ ବେଶ ହେଉଛନ୍ତି ଆଜି ସୁନେଲି କଲର, ଅର୍ଥ ସୂର୍ଯ୍ୟଙ୍କର ଯେପରି କିରଣର କଲର ଆଜି ମାଙ୍କର ବସ୍ତ୍ର ସେହିପରି ଧାରଣ ହେଇଛନ୍ତି। ଆପଣମାନେ ତାରାଙ୍କୁ ଦର୍ଶନ କରନ୍ତୁ ଏବଂ ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶତି, ମନରେ ଥିବା କର୍ମ ଭଗବତୀ ମନ ଭିତରେ ଚିନ୍ତା କରିଥିବା କର୍ମକୁ ଭଗବତୀ ପାଖରେ ପ୍ରଦାନ କରନ୍ତୁ, ଭକ୍ତମାନଙ୍କର ଅଭୀଷ୍ଟ କାର୍ଯ୍ୟ ପୂର୍ଣ୍ଣ ହେଇଯିବ। କାଲି ଆପଣଙ୍କର ମୁଁ ମାଙ୍କର ଶରୀରର ବର୍ଣ୍ଣନା କହିଥିଲି, ଆଜି ଭଗବତୀର ଏକ ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣନା କହୁଛି ଆପଣ। ଆଉ ଭଗବତୀର ଗୋଟେ ଭୌଗୋଳିକ ପରିବେଶ ଆଜି ଅନୁଷ୍ଠିତ ହେବ ବା ଆପଣଙ୍କ ପାଖରେ ମା ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର ମାଲ୍ୟୁର ଗହନେ ଶ୍ମଶାନେ ଗୁଷ୍ଠେ ବା ଗିରିଶର ଭୁବନେ ଶୂନ୍ୟ ସଦନେ। ତାରା ଫେକରାଣୀ ତନ୍ତ୍ରରୁ ଉଦ୍ଧାରିତ ଶାସ୍ତ୍ରଟି। ଏ ଭଗବତୀଙ୍କର ଏ ଭୌଗୋଳିକ ପରିବେଶ ହେଉଛି ତଟେ ନଦ୍ୟା ସିନ୍ଧୁ, ତଟେ ନଦ୍ୟା ସିନ୍ଧୁ, ସିନ୍ଧୁ ଅର୍ଥ ସମୁଦ୍ର, ସମୁଦ୍ର ତଟରୁ ଚିଲିକା, ଚିଲିକାର ସ୍ରୋତ ମାଙ୍କ ପାଖକୁ ପ୍ରବାହିତ। ଏହି ସ୍ରୋତର ନିକଟରେ ଭଗବତୀର ସ୍ଥାନ ଥିଲା ନିରନ୍ତର ନିସ୍ତବ୍ଧ ହେଇକି ଏଇ ଜାଗାରେ ଭଗବତୀ କୃପା ପ୍ରାପ୍ତି ହେଇଥିଲା, ଭଗବତୀ ଏଇଠି ଆବିର୍ଭୂତ ହେଇଥିଲେ। ତେଣୁ ଆଜି ଭଗବତୀ ଏଠି ତଟେ ନଦ୍ୟା ସିନ୍ଧୁ ଗିରିଶର ଶିର ମାଲ୍ୟୁର ଘନେ, ମାଲ୍ୟୁର ଅର୍ଥ ବେଲଗଛ, ବେଲଗଣ, ବେଲ ବଣ ଭିତରେ ଭଗବତୀର ଶିର ଥିଲା। ଏଠି ଭଗବତୀର ଦୀର୍ଘ 100 ବର୍ଷ ତଳେ ଭଗବତୀର ଗୋଟିଏ ମାଳତୀ ଗଛ ଥିଲା ମାଙ୍କ ଚତୁର୍ପାର୍ଶ୍ୱରେ ଏବଂ ମାଙ୍କର ସେଇଠାରେ ନିସ୍ତବ୍ଧ ହୋଇ ଭଗବତୀର ଆବିର୍ଭୂତ ଥିଲା। ଆଜି କାଲି ଆପଣଙ୍କୁ କହିଥିଲି ମାଙ୍କର ଚତୁର୍ଥା ଏବଂ ଆୟୁଧ ବିଷୟରେ। ଆଜି ଆପଣଙ୍କୁ ଏକ ବିଶେଷତ୍ୱ କହୁଛି ମାଙ୍କର କୃପା। ମା ହେଉଛନ୍ତି ଉଗ୍ରତାରା ଏକଜଟା ନୀଳ ସରସ୍ୱତୀ, ନୀଳ ସରସ୍ୱତୀ, ନୀଳ ସରସ୍ୱତୀ ରୂପରେ ପୂଜିତ। ଏଇଟା ଆପଣଙ୍କୁ ଆଗରୁ କହିଥିଲି, ଆଜି ଏକଜଟା ବିଷୟରେ କହୁଛି। ଏକଜଟା ଅର୍ଥ ଭଗବତୀ ଏକ ଜଟା ମାନେ ଗୋଟିଏ ଜଟ ମୁଣ୍ଡରେ ପରିଧାନ କରିଛି। ନାଗର ସର୍ପ ବାନ୍ଧିକି ଜଟା ସ୍ଥାପନ କରିଛି। ତେଣୁ ଉଗ୍ରତାରା ମା ତନ୍ତ୍ରପୀଠ, ଶକ୍ତିପୀଠ। ତେଣୁ ମାଙ୍କର
ଆଗରେ ବସନି, ଲୋକ ଦେଖିବେ।
ମାଙ୍କର ମା କୃପା ପ୍ରାପ୍ତି ମାଙ୍କର ଏ ଯୋଉ ବେଶ, ଆଜିର ବେଶ ଉପରେ ଭିତରେ ମାଙ୍କର ଏତେ ଶରୀରରେ ଏତେ କାରୁକାର୍ଯ୍ୟ ହେଇଛି, ସେଇଟା ହୁଏତ ମା ନିଜକୁ ନିଜ ଆବିର୍ଭୂତ ହେଇକି ସେ କାରୁକାର୍ଯ୍ୟ ପ୍ରଦାନ କରିଛି ନିଜକୁ ନିଜେ। ତେଣୁ ଆପଣ ତାରାଙ୍କୁ ଏକ ଲାବଣ୍ୟନୀୟ, ଯେତେବେଳେ ତାରାଙ୍କୁ ଦେଖିବ ସେ କୁମାରୀ ବେଶରେ ଦର୍ଶନ କରନ୍ତି। ତେଣୁ ତାରା କହିଲେ ଯସ୍ୟ ସହ ତାରୟତି ତାରା। ମଣିଷର ଉଗ୍ରତାରା କାହିଁକି ହେଲେ? ଉଗ୍ରତାରା ଅର୍ଥ ଉଦ୍ଧାର ଶକ୍ତି, ଉଦ୍ଧାର ଶକ୍ତି, ଉଦ୍ଧାର ଶକ୍ତିରୁ ଉଗ୍ରତାରା ହେଇଛନ୍ତି। ଏ ଉଦ୍ଧାର ମଣିଷକୁ ଅତ୍ୟନ୍ତ ଅତ୍ୟନ୍ତରୁ ଅତ୍ୟନ୍ତ ଦୁଃଖ କଷ୍ଟ ଯେଉଁ ଶକ୍ତି ଉଦ୍ଧାର କରେ ସେ ହେଉଛି ଉଗ୍ରତାରା। ଦୁଃଖ ପରେ ଦୁଃଖ, ଯେଉଁ କଷ୍ଟ ପରେ କଷ୍ଟ ଘଟିଥାଏ ମଣିଷକୁ, ସେ ଶକ୍ତି ଯେଉଁ ଶକ୍ତି ଉଦ୍ଧାର କରେ ସେ ଶକ୍ତି ହେଉଛି ତାରା। ତେଣୁ ତାରା ଥରେ ଆପଣମାନେ ତାରାଙ୍କୁ ଦର୍ଶନ କରନ୍ତୁ ଏବଂ ମାଙ୍କର ମନ, ଆପଣମାନଙ୍କର ମନର କାର୍ଯ୍ୟ ମନସା ଚିନ୍ତିତ କର୍ମ ପ୍ରଦାନ କରନ୍ତୁ। ଭଗବତୀ ନିଶ୍ଚିତ ଆପଣଙ୍କର କାର୍ଯ୍ୟ ଫଳପ୍ରଦ। ଜୟ ତାରା।
ଓಂ ବୀଜ ପଞ୍ଚମତ ଉଗ୍ରତାରା ଦେବତା ଜ୍ଞାନାୟ ନମଃ।
ବୈରାଗ୍ୟై ନମଃ, ଐଶ୍ୱର୍ଯ୍ୟାୟ ନମଃ, ଧର୍ମାୟ ନମଃ। ହସ୍ତେ ମନ୍ତ୍ର ପୁଷ୍ପାଞ୍ଜଳି ଧୃତ୍ୱା।